ରାଧେ ରାଧେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଇଟା ରବିବାର ଦିନ ଭିଡ଼ିଓ ଏ, ସକାଲର ଭିଡ଼ିଓ ଏ। ଆଉ ମୁଇଁ ସାରି ଦେଇଥିଲି ନ, ଏଇଟା ଗୋଟେ ବ୍ଲାଉଜଟେ କମ୍ପ୍ଲିଟ୍ କରି ସାରି ଦେଇଥିଲି ନ, ଆଉ ଗୋଟେ ବ୍ଲାଉଜରେ ଫେର୍ ଅସ୍ତର ଧରଉଥିଲି। ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀର ବ୍ଲାଉଜଟେ ବନଉଛେଁ। ଆକ୍ଚୁଆଲି ସମ୍ବଲପୁରୀ ଥି, ହଁ, ପ୍ରାୟ ଲୋକ୍ ନି ବି ସିଲାଉତ, ମାନେ ଅସ୍ତର ଧରାଲା ବେଲେ ପ୍ରାୟ ଲୋକ୍ ସିଲାନ୍ତ ବି ନି, ହେନ୍ତା ଡାଇରେକ୍ଟ ବି ସିଲେଇ ଦେସନ୍, ନି ଧରାନ୍। ଆଉ ମୁଇଁ ଧରେଇ ଦେସି ଏଥିର୍ଲାଗି ଯେ କେତେବେଲେ କେନ୍ତା ଖସରି ଖୁସରା ଯିସି ବେଲେ ସେଥିର୍ଲାଗି ଧରେଇ ଦେସି। ଆଉ ଏନ୍ତା ଧରାବାର୍ ବି ଜରୁରୀ ଏ। ଦେଖୁନ୍, ଯେନ୍ମାନେ ନୂଆ କରୁଛନ୍ ସେମାନେ ତ ଖାସ୍ କରି ଧରାବାର୍ କଥା। ଆଉ ଆକ୍ଚୁଆଲି ମୁଇଁ ଏଇଟା ମୂଲୁ ନ କରଲି ବେଲେ କିନୁ ଏନ୍ତା ମାନେ ଯେନ୍ ଦିନ ମୁଇଁ ସିଲେଇ କଲି ଅସ୍ତର୍କେ ଏନ୍ତା ମେନ୍ କପଡ଼ା ସାଙ୍ଗେ ମୁଇଁ ଏନ୍ତା ସିଲେଇ ଦେସି ଯେ ମୋର୍ ଅଭ୍ୟାସ ହେଇଯାଇଛେ ବୋଲିକିନା ମତେ ଏନ୍ତା କର୍ସି। ଆଉ ମୁଇଁ ଯଦି ନି କରବି ହେଲେ ମତେ ଭଲ୍ ବି ନି ଲାଗେ ବେଲେ ଜରୁରୀ ଏ, ମୁଇଁ ଏନ୍ତା କର୍ସି। ଆଉ ଆପଣମାନେ ବି ଯଦି ନୂଆ କେହି ବି ସିଲେଇ ଶିଖୁଛନ୍ ବେଲେ କିନି ଆପଣମାନକେ ଇଟା ବହୁତ ହେଲ୍ପଫୁଲ୍ ହେବା ବୋଲିକିନା ଭାବୁଛେଁ ଭିଡ଼ିଓଟା। ଆଉ ଏଟା ଅସ୍ତର କେନ୍ତା ଧରାସନ୍ ଏଥି ଅଛି, ପ୍ଲସ୍ ଜଏଣ୍ଟ କରିଛନ୍, ମୁଇଁ ଏଥି ଜଏଣ୍ଟ କରିଛେଁ କପ୍ରେ। କେନ୍ତା ଜଏଣ୍ଟ କରିଛେଁ, କାଣା ଦେଖିଛେଁ କରିଛେଁ ମୁଇଁ ଭିଡ଼ିଓରେ ଦେଖୁନ୍। ଆଉ ଭିଡ଼ିଓରେ ମୁଇଁ ଏଇଟା ଆପଣମାନକେ ଏଥିର୍ଲାଗି ସେୟାର କରସିଁ, ଦେଖିବେ ଆପଣମାନେ, ଶିଖିବେ ବି ଆଉ କିଛି ମୋଟିଭେସନ୍ କଥା ବି ଆପଣମାନଙ୍କର ଲାଇଫ୍ରେ ନେବେ ବୋଲିକିନା ଭାବସିଁ। ଆଉ ଦେଖୁନ୍, ମାନେ ଜୀବନ ଥି ସବୁ ଜିନିଷ୍ନୁ କିଛି ନା କିଛି ଶିଖିକେ ମିଲ୍ସି। ହର୍ ଜିନିଷ୍ ଥି ଏନ୍ତା କେନ୍ସି ଜିନିଷ୍ ନିନ ଯେ ସେନୁ ଆମେ କିଛି ଶିକ୍ଷା ଗ୍ରହଣ କରୁନି, ମାନେ ସବୁ ଜିନିଷ୍ ଥି ଅଛି ଜିନିଷ୍ଟା। ଆଉ ଦେଖୁନ୍, ହାଉସ୍ ୱାଇଫ୍ ମାନେ, ଖାସ୍ କରି ହାଉସ୍ ୱାଇଫ୍ ମାନେ ଦେଖୁନ୍, ମୁଇଁ ଗୋଟେ ଭିଡ଼ିଓରେ ଦେଇଥିଲି, ପୁଅମାନଙ୍କର ଜୀବନ ବି ମାନେ ଦୁଃଖ ଦେ, ବହୁତ କଷ୍ଟମୟ ଏ, ବହୁତ ସଂଘର୍ଷମୟ ଏ। ସେନ୍ତା ଝିଅମାନଙ୍କର ଜୀବନ ବି ବହୁତ କଷ୍ଟଦାୟକ ଏ, ବହୁତ ସଂଘର୍ଷମୟ ଜୀବନ ଏ ଝିଅମାନଙ୍କର। ଗୋଟେ କଥା ତ ମୁଇଁ କହିବି ଫାଷ୍ଟ କରି, ଯେନ୍ ଝିଅ, ସବୁ ଝିଅମାନେ ଏଇ ଜିନିଷଟା ନିଭେଇଛନ୍, ସବୁ ଲେଡ଼ିସ୍ ମାନେ ଏଇ ଜିନିଷଟା ଜାଣିଛନ୍। ଦେଖ, ଆପଣମାନେ ଜନମ ହେଲେ, ଜନମ ହୁନ୍ କି କେତେ ଗେଲ ବସରେ ପଢ଼ଲେ ଉଠଲେ, ସ୍ନେହ ମମତା ମା ବାପା ସବୁବେଲେ ଉଜାଡ଼ି ଦେଲେ। ଗୋଟେ ଗୋଟେ ଝିଅ ବି ମାନେ ମା ବାପାର ବି ସ୍ନେହ ନି ପାଇଥାନ୍ତ, ବହୁତ ସାରା ହେନ୍ତା ଦୁଃଖୀ ବି ଅଛନ୍। ହେଲେ ସ୍ନେହ ମମତା ପାଇଲେ, ପଢ଼ଲେ ଉଠଲେ। ଦେଖୁନ୍, ମା ଘରେ କିଛି କାମ ନି କରିଥିବେ, ଖୁଟି ଗଣେ ବି ଦୁଇ ଖଣ୍ଡ ନି କରିଥିବେ, କିନ୍ତୁ ଯେତେବେଲେ ମ୍ୟାରେଜ୍ କରୁଛନ୍, ଦେଖୁନ୍, ମ୍ୟାରେଜ୍ ନି କରାବାର୍ ଆଘନୁ ଗୋଟେ ଗୋଟେ ଝିଅ ଚାହେଁସନ୍ ଯେ ନିଜେ ମୁଇଁ ସେଲ୍ଫ ଡିପେଣ୍ଡ ହେବି, ମାନେ ନିଜେ ଗୋଟେ ଆତ୍ମନିର୍ଭରଶୀଳ ହେବି, ତାର୍ ପରେ ଯେ ମୁଇଁ ବିହା ହେବି ବୋଲିକିନା। କିନ୍ତୁ ଏଥର କାଣା ହଉଛି ନା, ବିହା ହେବାର୍ ଲାଗି ବହୁତ ଜଲ୍ଦି ଚାହୁଁଛନ୍, କିନ୍ତୁ ଆତ୍ମନିର୍ଭରଶୀଳକେ ହେତେ ନି ଚାହେଁବାର୍। ଆଗେ କାଲି ଆକ୍ଚୁଆଲି ଚାହୁଁଥିଲେ, ମାନେ କେତେବେଲେ 10-15 ବରଷ ଆଗନୁ ଲେଡ଼ିସ୍ ମାନେ ଚାହୁଁଥିଲେ ଯେ ଆତ୍ମନିର୍ଭରଶୀଳ ହେବା ଲାଗି। କାହିଁ ସେତ୍କି ବେଲେ ଦୁଃଖ ଦରଦ କାଣା ଯେ ସେମାନେ ଜାଣିଥିଲେ, ପଇସାର କମିଟା ସେମାନେ ଦେଖିଥିଲେ, ପରିବାରରେ କେତେ ମାନେ ଗରିବୀ କାଣା ଯେ ସେମାନେ ଜାଣିଥିଲେ। ଏଖେନ୍ ସିନା ସରକାର ସବୁ କିଛି ମଗନା ଦେଲେ, ଚାଉଲ ନୁ ଆମର ସବୁ କିଛି କହୁଁ ତ ବେଲେ ସେଥିର୍ଲାଗି ଏଖେନ୍ ହେତେ ଦରକାର ନି ପଡ଼ବାର୍। କିନ୍ତୁ ଦିନ ଥିଲା 10 ବରଷ ତଲକେ ପଲେଇ ଯିବେ ବେଲେ ବହୁତ ସାରା ପରିବାର ଗରିବ ହିସାବ ଥି ଚଲୁଥିଲେ, ବହୁତ ସଂଘର୍ଷ କରୁଥିଲେ। ବେଲେ ସେଥିର୍ଲାଗି ସେ ଟାଇମ୍ରେ କିନି ପୁଅ ହଉ କି ଝିଅ ମାନେ ହଉ ଟିକେ କର୍ମଠ ହେବା ଲାଗି ଚାହୁଁଥିଲେ, ମାନେ ନିଜେ କେନ୍ତା ଦୁଇ ପଇସା ଇନକମ୍ କରବି, ମୁଇଁ ପରିବାରକେ ସାହାଯ୍ୟ କରବି, ସେ ଜିନିଷଟା ସବୁବେଲେ ଚାହୁଁଥିଲେ। କିନ୍ତୁ ଆଜକାଲ ନା ମୋବାଇଲଟା ସବୁ କିଛି ହେଇଗଲାନ। ମୋବାଇଲର ଭରସା ଥି ବହୁତ ଲୋକ ରହିଯାଉଛନ୍। ଆମ ଦେଖ, ମୋବାଇଲ ଗୋଟେ ଏନ୍ତା ଜିନିଷ୍ ହେଇନି, 2 ମିନିଟ୍ ଲାଗି ବି ଧରବ ସେ ମୋବାଇଲ ହେଲେ କିନି 1 ଘଣ୍ଟା କେତେବେଲେ ହେଇଯିସି ଜନା ନି ପଡ଼େ। ତ ସବୁନୁ ଫାଷ୍ଟ କଥା ହେଲା ମୋବାଇଲକେ ଛାଡ଼ବାର୍ ଲାଗି। ଆମେ ଆଜିର ଭିଡ଼ିଓରେ ବି କେତେଟା ଟିପ୍ସ ଦେବି ଆପଣମାନକେ, ଯେନ୍ତା ସକ୍ସେସ୍ ହେବା ଲାଗି ମାନେ କେହି ରୋକି ନି ପାରନ୍। ଇ ଜିନିଷ୍ ମାନେ, ଇ ଟିପ୍ସ ମାନେ ଆପଣମାନେ ଯଦି ଫଲୋ କରିବେ ହେଲେ ଆପଣମାନକେ ସକ୍ସେସ୍ ହେବା ଲାଗି କେହି ରୋକି ନି ପାରନ୍। ଫାଷ୍ଟ କଥା ହେଲା ଅନ୍ଧାରୁ ଉଠବା ଲାଗି, ସୂର୍ଯ୍ୟୋଦୟ ଆଘନୁ ଉଠବେ, ନିଜ ନିତ୍ୟକର୍ମ କରିବେ ରାତିର୍ 4 ବଜେନୁ। ଦେଖୁନ୍, ଆପଣମାନେ ଯଦି 5 ବଜେ ଉଠୁଛନ୍, 4 ବଜେ ଉଠିବେ। 4 ବଜେ ଉଠିକିନା ନିଜ ନିତ୍ୟକର୍ମ କରିବେ। ହଁ, ଇନେ ମୁଇଁ କହିବି ସେପାରେଟଲି ଯେ ଯେନ୍ ମାନେ ନୂଆ ସିଲେଇ ଶିଖୁଛନ୍ ସେମାନଙ୍କର ଲାଗି ଇ ଟିପ୍ସ ବହୁତ କାମ ଦେବା। ଦେଖୁନ୍, ଗୋଟେ ଗୋଟେ ହାଉସ୍ ୱାଇଫ୍ ମାନେ ଘରେ ରହିକିନା ବି ମାନେ ଏଖେନ୍ ସିଲେଇକେ କରବା ଲାଗି ଚାହୁଁଛନ୍। ଦେଖୁନ୍, 30 ବରଷ ଯେତେବେଲେ ହେଇସି ନା, ସମସ୍ତଙ୍କୁ ହେତ୍କି ବେଲେ ଲାଗ୍ସି ଯେ କାଶ ମୁଇଁ ସେ ଦିନେ କାଣା ଶିଖିଥିତି, କାଣା ଗୋଟେ କରିଥିତି। ତ ସେମାନକେ ଏଖେନ୍ ନୂଆ କରି ସିଲେଇ ଶିଖି ଲାଗୁଛେ କି ନୂଆ କରି କିଛି ଗୋଟେ କରବା ଲାଗି, ତ ତାହାକେ ବି ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ ଏ। ବେଲେ ଦେଖ, 5 ବଜେ ଉଠୁଛ ଯଦି ହେଲେ ନି 4 ବଜେ ଉଠବେ, ଆଉ 4 ବଜେ ଉଠିକିନା ନିଜର ନିତ୍ୟକର୍ମ କରି ଘଣ୍ଟେ ଥି ଯେତ୍କି ଘର ଦ୍ୱାର ବନ୍ଧା ଚତରା ପ୍ରାୟ କାମ ତ ହେଇଯିସି, ହେନ୍ତା ହେ ସବୁ କାମ କରିକିନା ନିଜର ଛୁଆ ପିଲାକେ ବି ଯଦି କେହି 6 ବଜକେ ଟିଫିନ୍ ରେଡ଼ି କରିଛେ ବେଲେ 6 ବଜକେ ଆରାମସେ ପାଇଦେବା। ଆଉ ଦିନ ସାରା ଏନ୍ତା କାମ ଧନ୍ଦା ସାରିକିରି ଟାଇମ୍ ହେନ୍ତା ହିଁ ବାହାରି ଯିସି। ବେଲେ ସେ ଟାଇମ୍ ଯେତେବେଲେ ବାହାରୁଛେ, ଆପଣମାନେ ସିଲେଇ ବି ଶିଖିପାରବେ। ଦେଖୁନ୍, ଯଦି କାହାନିକେ ସେପାରେଟଲି ଶିଖିକି ଯାଉଛନ୍ ବେଲେ ସେ ତାନୁ ଯେନ୍ଟା ବି ଶିଖୁଛନ୍, ସେଟା ଆସିକିନା ଘରେ ତାର୍ ଆଉ ଥରେ ରିପିଟ୍ କରିଦେବେ ହେଲେ କିନି ବହୁତ ଜଲ୍ଦି ଶିଖିଯିବେ। ଫାର୍ଷ୍ଟ କଥା ହେଲା। ଆଉ 2 ନମ୍ବର କଥା ହେଲା, ମୋବାଇଲକେ ଯେତେ ଇଗ୍ନୋର କରିପାରିଲେ ହେତ୍କି ଭଲ୍। ମୋବାଇଲଟା ଗୁଟେ ଦେଖ ଏନ୍ତା ଜିନିଷ୍ ଏ, 2 ମିନିଟ୍ ଲାଗି ଧରିଥିମା, କିନ୍ତୁ କେତେବେଲେ ଯେ 2 ଘଣ୍ଟା ହେଇଯିବା ଜନା ନି ପଡ଼େ। ମୋବାଇଲ ଜିନିଷଟା ହେନ୍ତା, ଗୁଟେ ଦେଖିବେ, ତାରପରେ ରତୁଆ ଗୁଟେ ଜିନିଷ୍ ଦେଖ୍ସି, ହେନ୍ତା କହିକିନା କିନି ଟାଇମ୍ଟା ଲସ୍ ହେଇଯିସି। ଆଉ ଚେଷ୍ଟା କରବେ ଯେ ମୋବାଇଲ୍ ଦୂରେଇ ରହିବା ଲାଗି। ହଁ, ଫୋନ୍ ଫୁନା ଆଇଲା, ଫୋନ୍ ଟିକେ କର୍ମା, ଆଉ କେତେବେଲେ କେନ୍ତା ମୋବାଇଲ୍ ଦେଖି ଦଉଛୁଁ, କିନ୍ତୁ କିନି ମୋବାଇଲ୍ ଯେ ଦେଖିଦେଲେ ସେଟା ଟାଇମ୍କେ କେନ୍ତା ଖାଇ ଦଉଛେ, ଆମେ ନିଜେ ବି ଜାନି ନି ପାର୍ବା। ତାର୍ ପରେ ହେଲା 3 ନମ୍ବରରେ ହେଲା ଅଳସୁଆକେ ଛାଡ଼ବେ, ଅଳସୁଆପନ୍ ମାନେ ଶରୀର ଥି ନି ଆନବେ। ଦେଖୁନ୍, ଗୁଟେ ଗୁଟେ କାମ୍ ଥିସି, ସେ ଜିନିଷଟା ଏଖେନ୍ ନି ପାରେ କରି, କାଏଲ୍ କରବି ନ, ବେଲେ ବେଲେ ଲାଗ୍ସି ଏନ୍ତା, ହଁ ଥାଉ, ଇଟା ଆଉ ଘଡ଼େକେ କରବି ନ ବୋଲିକିନା। ମୋର୍ ସାଙ୍ଗେ ବି ବେଲେ ବେଲେ ହେସି ଇ ଜିନିଷଟା। ହେଲେ ମୁଇଁ ଆକ୍ଚୁଆଲି ମୋର୍ନେ ଭିଡ଼୍ ଭାଡ଼୍ କାମ୍ ଥିଲେ ମୁଇଁ ହେନ୍ତା ଇ ଜିନିଷଟା ଆସୁଥିସି, ଫିର୍ ବି ମୁଇଁ ହଟେଇ ଦେସି ଇଟା। କାଏଁଯେ ମତେ କିନି ଏନି ହାଉ କରବାର୍ ଥିସି କାମ୍ ବେଲେ ସେଥିର୍ ଲାଗି ମୁଇଁ କାଏଲ୍ କରବି ନ ଜିନିଷ୍ ମୁଇଁ ନି ରଖେଁ, ମୁଇଁ ଆଏଜ୍ କରବି ବୋଲିକିନା ମୁଇଁ ସବୁବେଲେ ରଖ୍ସି। ତ ଇ ଜିନିଷଟା ସବକରି ସାଙ୍ଗେ ହେସି ବେଲେ ଆପଣମାନେ ବି କାଏଲ୍ କରବି ନ ବୋଲିକିନା ନି ଭାବବେ, କାଏଲ୍ ଯେନ୍ଟା କରବେ ଆଏଜ୍ କରିଦେବେ, ଆଏଜ୍ କାଏଲ୍ ସୁସ୍ତାବି ନ ବୋଲିକିନା ଭାବବେ ପଛେ। କାଏଁଯେ କିନି ଦେଖୁନ୍, ଆପଣମାନେ ଯେତେବେଲେ କାମ୍ ଅଛେ, ଏଖେନ୍ ବ୍ଲାଉଜ୍ ସିଲାବାର୍ ଅଛେ, ଚାରିଟା ପାଞ୍ଚଟା ସିଲାବାର୍ ଯଦି ଅଛେ ବେଲେ କାଁ କରବେ ନା, ସେ କାଏଲ୍ କରବି ବୋଲିକିନା ନି ଭାବବେ, ଚେଷ୍ଟା କରବେ ଆଜି ହିଁ କାଟିକିନା ଗଦେଇଦେବେ। ଆଉ ତାର୍ ପରେ ଯଦି ବି ଟାଇମ୍ ବଚୁଛେ ବେଲେ ସିଲେଇ କରବେ। ଦେଖୁନ୍, ସିଲେଇରେ ବି ବହୁତ ମାନେ ଗୋଡ଼ ହାତ ଦୁଖାସି, ମୁଡ଼୍ ଦୁଖାସି, ଆଁଖ୍ ବି ଦୁଖାସି, ବହୁତ ଜିନିଷ୍ ଏନ୍ତା ହେସି। ତ ସିଲେଇ ବି ବହୁତ କଷ୍ଟକର ଜିନିଷ୍ ଏ। ଦେଖୁନ୍, ଆଉ ଗୁଟେ କଥା କହିବି ଇନେ ମୁଇଁ ଯେ ରେଟ୍ ବାବଦ୍ ଥି କହିବି। ବ୍ଲାଉଜ୍ର ରେଟ୍ ଆମେ ଯେନ୍ ମାନେ ବହୁତ କମ୍, ଗୁଟେ ଗୁଟେ ଜାଗାନେ ବହୁତ କମ୍ ରଖିଦେସନ୍, ଆଉ ଗୁଟେ ଗୁଟେ ପୁରା ଫ୍ରି ମାନେ ସିଲେଇ ଦିଅ ବୋଲିକିନା କହେସନ୍ ଗୁଟେ ଗୁଟେ ଜାଗାନି ଏନ୍ତା, ତୁମେ ମୋର୍ ନିଜର୍ ବାଗିର୍ ହଉଁ, କାଁ ବାଗିର୍ ହଉଁ ବୋଲିକିନା କହେସନ୍। କିନ୍ତୁ ଦେଖ, ଯେତେବେଲେ ତମର୍ ପାଖେ ସେ ତାର୍ କାମ୍ ପଡୁଛେ ବେଲେ ସେ କହୁଛେ ଯେ ତୁଇ ମୋର୍ ନିଜର୍ ଲୋକ ବୋଲିକିନା। କିନ୍ତୁ ତମର୍ ଯଦି ସେ ତାର୍ ପାଖେ କାମ୍ ଥିବା ବେଲେ ହେତ୍କି ବେଲେ ସେ ହେତ୍କି ନି ଭାବେ ଯେ ତୁଇ ମୋର୍ ନିଜର୍ ଲୋକ ବୋଲିକିନା। ହେନ୍ତା ଏ ଦୁନିଆଟା ହେନ୍ତା ଏ। ତ ଗୁଟେ କଥା କହିବି, ମାନେ ରେଟ୍ ସବୁବେଲେ ସମାନ ରଖ୍ବେ, କାହାରି ନେ ସାନ୍, କାହାରି ନେ ବଡ଼୍, 5 10 ଇଦି ସେଦି ନି ରଖ୍ବେ। କାଣା ହେସି ନା, ବେଲେ ବେଲେ ଯଦି ସମାନ ନି ରଖିକିନା ରେଟ୍ଟା ଉପର୍ ତଲ୍, ମାନେ କାହାକେ ଯଦି 200 ଟଙ୍କା କରୁଛନ୍, କାହାକେ 180 ବେଲେ ସେଥିରେ ବି ମାନେ ଦେଖୁନ୍, 10 ଟଙ୍କାର ଡିଫରେନ୍ସ ଥି ବି କଥା ପଡ଼ିଯାଇସି ଯେ ଲୋକ୍ ଜାନିକିରି ସେ ସିଲାସି, ଲୋକ୍ ଜାନିକିରି ସେ କର୍ସି। ଇ ଜିନିଷ୍, ଇ ଭାବନାଟା ଲୋକମାନେ ବହୁତ ଭାବିସନ୍। 5 ଟଙ୍କା ବି ଯଦି କାହାକେ ଛାଡ଼ିଦେଲ ବେଲେ କିନି ସେ ପରେ ମନ୍ ମାନେ ସେ ତାର୍ନୁ 5 ଟଙ୍କା ନେଲା, ମାନେ 5 ଟଙ୍କା କମ୍ ଥି କରିଦେଲା, ମୋର୍ନୁ ଏତ୍କି ନେଇଗଲା, ସେଟା ବି ଲୋକ୍ ଭିତରେ ଗୋଟେ ଡିଫରେନ୍ସ ଆନି ଆଏସି। ବୋଲେ ସେଥିର୍ଲାଗି ରେଟ୍ଟା କିନି ସବୁବେଲେ ସମାନ ଭାବେ କର୍ବାର୍ ଲାଗି ଚେଷ୍ଟା କରବେ। ଆଉ ଇ ଟିପ୍ସ ମାନେ ମୁଇଁ ଯାହା କହିଲି ଟିକେ ଫଲୋ କରବେ, ଦେଖିବେ ଆପଣମାନଙ୍କର ଲାଇଫ୍ରେ କିଛି ନା କିଛି ଚେଞ୍ଜ ହେବା। ଫାର୍ଷ୍ଟ କଥା ହେଲା ସକାଲୁ ଉଠବେ, ସକାଲୁ ଉଠିକିନା ନିଜ ନିତ୍ୟକର୍ମ କରବେ। 2 ନମ୍ବର ହେଲା ମୋବାଇଲକେ ଇଗ୍ନୋର କରବାର୍ ଲାଗି ଚେଷ୍ଟା କରବେ, ମାନେ ମୋବାଇଲରେ ଯେନ୍ତା ବେଶୀ ଟାଇମ୍ ନି ଦେବେ। ଦେଖୁନ୍, ଫୋନ୍ ତ ସମସ୍ତଙ୍କୁ ଦରକାର। ଆଜକାଲ ଦୁନିଆ ଥି ଫୋନ୍ ନି ହେଲେ କେହି ରହି ବି ନି ପାରନ୍। ତ ଫୋନ୍ ସବକେ ଦରକାର ବେଲେ ମୋବାଇଲକେ ଆମେ ଯେନ୍ ଘଣ୍ଟେ 10 ମିନିଟ୍ର ଦେଖୁଛୁଁ, ଫିର୍ ଆଉ ଟିକେ ସେଟା ଦେଖିଦେସି। ଦେଖ, ମନେକର କିଏ ଭିଡ଼ିଓ ବନଉଛେ, କିଏ କାଣା କରୁଛେ, ସେ ଯେ କେହି ହେଲେ ବି ପହେଲା ହ୍ୱାଟ୍ସଅପ୍ ଚେକ୍ କରସନ୍ ସକାଲୁ। ସେନୁ ହ୍ୱାଟ୍ସଅପ୍ନୁ ପଲେଇ ଯାଇସନ୍ ଇନଷ୍ଟାଗ୍ରାମକେ, ଇନଷ୍ଟାଗ୍ରାମନୁ ପଲେଇ ଆସନ୍ ଫିର୍ ଫେସବୁକ୍କେ, ଫେସବୁକ୍ନୁ ପଲେଇ ଆସନ୍ ୟୁଟ୍ୟୁବ୍କେ। ତ ହେନ୍ତା କରି ଟାଇମ୍ଟା ମୋବାଇଲଟା ଖାଇଦେସି। ବେଲେ ମୋବାଇଲନୁ ବଞ୍ଚବାର୍ ଲାଗି ଚେଷ୍ଟା କରବେ। ମୋବାଇଲଟା ବହୁତ କ୍ଷତିକାରକ ଏ ଆଉ ବହୁତ ଭଲ୍ ବି ଏ। ୟୁଜ୍ କରି ଜାନଲେ ଭଲ୍ ଏ, ଆଉ ଯଦି ୟୁଜ୍ କରି ନି ଜାନୁଛନ୍ ବେଲେ ଭଲ୍ ନୁହେଁ। ଦେଖୁନ୍, ମୁଇଁ ଇ ଯେନ୍ କଥା ମାନେ କହିଲି, ସେ କଥା ମାନେ ଟିକେ ବି ଗୁଟେ ବି ପଏଣ୍ଟ ଆପଣମାନେ, ମୁଇଁ ମୋର୍ ଯେତ୍କି ଭିଡ଼ିଓ ବି ଅଛେ, ଗୁଟେ ବି ପଏଣ୍ଟ ଯଦି ଆପଣମାନେ ନିଜର୍ ଲାଇଫ୍ରେ ଲଗାବେ କି ନି, ହେଲେ ସିଓର କିଛି ନା କିଛି ଆପଣମାନଙ୍କର ସକ୍ସେସ୍ ହେବା, ସିଓର ଭଲ୍ ହେବେ ବୋଲିକିନା ମୁଇଁ ଆଶା କରିକିନା ଭିଡ଼ିଓଟା ବନଉଛେଁ। ଆଉ ମତେ କମେଣ୍ଟ କରିକିନା କହିବେ ମୋର୍ ଭିଡ଼ିଓ କେନ୍ତା ଲାଗଲା। ଫିର୍ ନେକ୍ସଟ ଭିଡ଼ିଓରେ ମୁଇଁ ଆସ୍ବି, ଫିର୍ ଆସ୍ବି ଆଉ ଫିର୍ ଢେର୍ ସାରା କଥା ହେମା। ଦେଖୁନ୍, ଆଉ ମୋର୍ ପୁରୁଣା ଭିଡ଼ିଓ ଗୁଟେରେ ବହୁତ ସାରା ଭଲ ପାଇବା ଦଉଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ସେ ଭିଡ଼ିଓରେ ବହୁତ ସାରା ସବସ୍କ୍ରାଇବର୍ ବି ଆସିଛନ୍, ଯେନ୍ଟାକି ଧନ୍କେ କେନ୍ତା କଲେ ବଢ଼୍ସି ଅଛେ ପୁରୁଣା ଭିଡ଼ିଓରେ, 4 ମାସ ତଲର୍ ଭିଡ଼ିଓ, ସେ ଭିଡ଼ିଓ ଭାଇରାଲ୍ ହେଇଛେ। ତ ସେ ଭିଡ଼ିଓରୁ ଆସିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଗୁଟେ କଥା କହିବି ଯେ ମୋଟିଭେସନାଲ୍ ଭିଡ଼ିଓ ଦେଖିକିନା ଦେଖୁନ୍, ଗୁଟେ ଏଖେନ୍ ଦେଖୁଥିବେ ବେଲେ ହଁ, ମୁଇଁ କାଲ୍ କରବି ଇ ଜିନିଷଟା କି ସକାଳ ପାଇଲେ କରବି, ଆଉ ହେନ୍ତା ଭାବିକିନା ଯଦି ଭିଡ଼ିଓ ଦେଖିକିନା ତୁମେ ତୁମ୍ ପଡ଼ି ଦଉଛ ବୋଲେ ହେନ୍ତା ନି କର। ଭିଡ଼ିଓ ଦେଖୁଛ, ମନ ଭିତରେ ଆସିଲା କରବାର୍ ଭାବନା ଯଦି ଆସିଲା, ଫିର୍ ନେକ୍ସଟ ଟାଇମ୍ ସେଇ କାମଟା କରବେ, ଏନି ହାଉ କରବେ। ଆଉ ଭିଡ଼ିଓ ଦେଖିଲେ ଦେଖୁଥିବେ ବେଲେ ଯାଇ କାମ କରିକେ ମନ ଲାଗ୍ବା, ଆଉ ଭିଡ଼ିଓ ସରିଗଲେ ଫିର୍ ମନ ନି ଲାଗେ କାମ କରିକି ବେଲେ କିଛି ହେଇ ନି ପାରେ। ଏ ଗୋଟେ କଥା କହିବି ମୁଇଁ, ଆପଣମାନେ ଷ୍ଟାର୍ଟ କରିଦିଅନ୍ତୁ, ଆଜି ହିଁ ଇ କାମଟା କରବା ଷ୍ଟାର୍ଟ କରିଦଉନ୍, ଦେଖିବେ ସିଓର ସକ୍ସେସ୍ ହେବେ ଆଉ ଆଗକେ ବଢ଼ବେ। ଆଉ ଆଜ୍ ଦେଖିଦେବେ ମୋଟିଭେସନ୍ ଭିଡ଼ିଓ, ହଁ ନି ମୁଇଁ କାଲିଠାନୁ କରବି ଇ ଜିନିଷଟା କି ଆଜ୍ ଠାନୁ କରବି ବୋଲିକିନା ଭାବବେ, ଆଉ ଦିନେ କି ବେଲେ କରିକିନା ଫେର୍ ଯଦି ସାଇଲେଣ୍ଟ ରହିଯିବେ ବେଲେ ନି ହୁଏ। ଆଉ ଆଗକେ ବଢ଼ି ଲାଗ୍ବା, କାମ କରି ଲାଗ୍ବା, ଆପଣମାନକେ ମେହନତ କରି ଲାଗ୍ବା, ଆଉ ସମାଜରେ ନିଜର ଇମେଜ୍ ବନେଇ ଲାଗ୍ବା। ଆଉ କେନ୍ତା ବନାମା, ମୁଇଁ ମୋର୍ ଭିଡ଼ିଓ ମାନକେ ଦଉଛେ ମୁଇଁ ଗୁଟେ ଗୁଟେ ଟିପ୍ସ ଆପଣମାନଙ୍କର ସାଙ୍ଗେ, ଯେନ୍ ଦିନ ଯେନ୍ତା ଯେନ୍ଟା ମୋର୍ ମୁଇଁ କରିଛେଁ ସେ ଜିନିଷ୍ ଦଉଛେଁ, ଆପଣମାନେ ଦେଖୁନ୍, କରୁନ୍, ଶିଖୁନ୍।